ପଶ୍ଚିମବଙ୍ଗରେ ଟିଏମସି ପୋଲ ଷ୍ଟ୍ରାଟେଜିଷ୍ଟ ଘରେ ଇଡି ରେଡ୍ ଘଟଣା ପ୍ରତିବାଦରେ ଦିଲ୍ଲୀରେ ଟିଏମସିର ବିକ୍ଷୋଭ ଓ ନାରାବାଜି। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଙ୍ଗାମା। ସାଂସଦଙ୍କୁ ଉଠାଇ ନେଲା ପୋଲିସ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗତକାଲି ହୋଇଥିଲା ଚଢ଼ାଉ। ଚାକିରି ପାଇଁ ଜମି ହଡପ ମାମଲା। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ, ତେଜ ପ୍ରତାପ ଓ ମିସା ଭାରତୀଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ମାମଲା ଚଳାଇବାକୁ ଅନୁମତି ଦେଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦୁର୍ନୀତି କାରବାର ନେଇ ରହିଛି ମାମଲା। ସାରା ଇରାନରେ ଅସ୍ଥିରତା। ନିର୍ବାସିତ ପ୍ରିନ୍ସ ରେଜା ପହଲଭିଙ୍କ ଆହ୍ୱାନ କ୍ରମେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ହିଂସାକାଣ୍ଡ ଘଟି 8 ଶିଶୁ ସମେତ 45 ମୃତ। ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ। Air defence system active. Air space ବନ୍ଦ। ଦର ବୃଦ୍ଧି, ବେକାରୀ ପ୍ରତିବାଦରେ ଆନ୍ଦୋଳନ। ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ଜାରି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ରୁଷର ତୈଳ ଜାହାଜକୁ ଆମେରିକା ଜବତ କରିବା ଘଟଣା। ମାରିନେରା ଭେସେଲରେ ଥିବା 28 ସଦସ୍ୟଙ୍କ ମଧ୍ୟରେ ଅଛନ୍ତି 3 ଭାରତୀୟ। ଅଟକ ଯାତ୍ରୀଙ୍କ ପ୍ରତି ମାନବିକ ବ୍ୟବହାର କରିବାକୁ କହିଲା ରୁଷ। ଜାହାଜର ମାଲିକାନା ସମ୍ପର୍କରେ ଯାଞ୍ଚ ଚଳାଇଛି ଆମେରିକା। ଗ୍ରୀନଲାଣ୍ଡକୁ ନିଜ କବଳକୁ ଆଣିବା ଲାଗି ଟ୍ରମ୍ପଙ୍କ ଲୋଭନୀୟ ଅଫର। ଡେନମାର୍କ ଠାରୁ ଅଲଗା ହେବାକୁ ଚାହୁଁଥିବା ଲୋକଙ୍କୁ ମୁଣ୍ଡପିଛା $10,000ରୁ $1 ଲକ୍ଷ ଯାଏଁ ଦେବାକୁ ଅଫର। ଗୃହୀତ ହୋଇନାହିଁ ଚୂଡ଼ାନ୍ତ ପ୍ରସ୍ତାବ। ବାସ କରୁଛନ୍ତି 57,000 ଲୋକ। ବିରଳ ମୃତ୍ତିକା ପ୍ରତିରକ୍ଷା କାରଣ ନେଇ ଆଖେଇଛି ଆମେରିକା। ପୋଲାଭରମ ପ୍ରକଳ୍ପ ବିବାଦ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ବିଜେଡିର ତୀବ୍ର ସମାଲୋଚନା। କହିଲା ଏକପାଖିଆ ଚାଲିଛି ପ୍ରକଳ୍ପ କାମ। 2027 ସୁଦ୍ଧା ସରିବ କହୁଛି ଆନ୍ଧ୍ର। ଆଲୋଚନା ମାଧ୍ୟମରେ ସମାଧାନ କରିବେ କହିଥିଲେ ସରକାର। ଏବେ କାହିଁକି ଚୁପ୍? ମାଲକାନଗିରି ଅଧିବାସୀଙ୍କୁ କେବେ ମିଳିବ ନ୍ୟାୟ? ଆଲୋଚନା କରି ଆଶ୍ୱାସନା ଦିଅନ୍ତୁ ସରକାର। ଜିଲ୍ଲାର ଯେପରି କ୍ଷତି ନ ହୁଏ ନିଶ୍ଚିତ କରନ୍ତୁ। ସ୍ୱାଭାବିକ ହେଲା ଆଉଟଡୋର ସେବା। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଆନ୍ଦୋଳନ ପ୍ରତ୍ୟାହୃତ ପରେ ସୁଧୁରିଲା ରୋଗୀ ସେବା। ଗତ ଡିସେମ୍ବର 26ରୁ ଘଣ୍ଟାଏ ଓ ଜାନୁଆରୀ 5ରୁ 2 ଘଣ୍ଟା ଲେଖାଏଁ ବନ୍ଦ କରିଥିଲେ ଓପିଡି। ହଜାର ହଜାର ରୋଗୀ ହୋଇଥିଲେ ଅସୁବିଧାର ସମ୍ମୁଖୀନ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କରିଥିଲେ ଆଲୋଚନା। ଭୁବନେଶ୍ୱର ୟୁନିଟ୍ 8 ଜିତେନ୍ଦ୍ର ଦାସ ଓରଫ ବବୁଲ ହତ୍ୟା ମାମଲା। 5 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଅଭିଯୁକ୍ତମାନଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ଡିସେମ୍ବର 27ରେ ଘର ଆଗରେ ଗାଡ଼ି ପାର୍କ କରୁଥିବା ବେଳେ 7 ଜଣ ଦୁର୍ବୃତ୍ତ କରିଥିଲେ ଆକ୍ରମଣ। ଜାନୁଆରୀ 1ରେ ହୋଇଥିଲା ମୃତ୍ୟୁ।